ଦୃଶ୍ୟକୁ ଭାଷାରେ ବର୍ଣ୍ଣନା କରିବା ସହଜ ନୁହେଁ। ଏ ସମ୍ପର୍କକୁ ଶବ୍ଦରେ ବୁଝେଇବା ବି ସମ୍ଭବ ନୁହେଁ। ଯେତେବେଳେ 10 ବର୍ଷ ତଳର ନିଖୋଜ ପୁଅ ବୁଢ଼ୀ ମା କୂଳକୁ ଫେରିଆସେ, ସେତେବେଳେ ଏମିତି ଭାବବିହ୍ୱଳର ପରିବେଶ ସୃଷ୍ଟି ହୁଏ। ପୁଅକୁ କୁଣ୍ଢେଇ ଅଣ୍ଡାଳି ପକାଉଛି ମା, ପୁଅ ବି ମାକୁ କୁଣ୍ଢେଇ କେତେ କ'ଣ କହି ପକାଉଛି। ଆଉ ଗାଁ ଦାଣ୍ଡର ଏ ଚିତ୍ର ଗ୍ରାମବାସୀଙ୍କୁ ଭାବୁକ କରିଦେଇଛି।
ଆଜକା हमर ଘରକେ ସେ ଫେରି ଆଇଛେ। ଗାଁ ବାଲାର ସାହାଯ୍ୟ ସହଯୋଗ, ସମସ୍ତଙ୍କର ସାହାଯ୍ୟ ସହଯୋଗ ନେ ସେ हमर ଘରକେ ଫେରି ଆସିଛେ। ଆମେ କୋଟି ରତ୍ନ ପାଇଲା ବାଗିର ଆମକେ ଲାଗୁଛେ। ଆମେ ବହୁତ ବହୁତ ଖୁସି। ଆଉ ଯିଏ ଯିଏ ଆମକେ ସାହାଯ୍ୟ କରଛେ, ତାକର ଲାଗି ବି ଆମେ ଭଗବାନ ଠାନେ ପ୍ରାର୍ଥନା କରୁଛୁ, ସେମାନର ବି ସବୁ ସଫଳ ହଉ।
ଖୁସି ଅଛୁଁ। ଖୋଜି ଖୋଜିକିରି ନି ପାସେ କେନ୍ତି ଯାଇଛେ ଯେ କାଏଁ ଆମେ ଆଉ ଖୋଜି ପାରମୁ କାଏଁ? ଆମେ ତ ନି ଭାବି, ଆମେ ବୁଢ଼ା ବୁଢ଼ୀ ତ ଭାବି ନି ପାରଲୁ ବୋଲେ ଗାଁ ମାର୍ ଲୋକ୍ ଭାବଲେ, ଫୋନ୍ କଲା ମୋର୍ ପୁଅ।
10 ବର୍ଷ ତଳେ ନିଖୋଜ ହୋଇଯାଇଥିଲେ ସମ୍ବଲପୁର କୁଚିଣ୍ଡା ଉପକଣ୍ଠ ପାରୁଆଭାଡ଼ି ଗାଁର ସୁଶାନ୍ତ କମାର। ଏବେ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ସେ କେଉଁଠି ଥିଲେ ତାହା କହିପାରୁନାହାନ୍ତି, କିନ୍ତୁ ବାପା ମା ଏବଂ ପରିବାର ଲୋକଙ୍କୁ ଚିହ୍ନି ପାରୁଛନ୍ତି। ଗ୍ରାମବାସୀ ତାଙ୍କୁ ପାଇ ଗାଁକୁ ଆଣିଥିବା ବେଳେ ଫୁଲ ଚନ୍ଦନ ଦେଇ ପାଛୋଟି ନେଇଛନ୍ତି ବୁଢ଼ା ବାପା ମା। ନୂଆବର୍ଷରେ ନିଆରା ଢଙ୍ଗରେ ଉତ୍ସବ ପାଳିଛନ୍ତି ଗ୍ରାମବାସୀ।
27 ତାରିଖ ଦିନ ଆମର କୁଚିଣ୍ଡା ଥାନାରୁ ଇନଫର୍ମେସନ୍ ଆସିଲା ଯେ ଆମର ଏଇ କର ଜୟନାରାୟଣ କର ପାଖକୁ ଯେ ତୁମର ଗାଁର ଗୋଟେ ପିଲାଟେ ଜାହାନାବାଦ ପାଖେ ସେନ ଅଛେ, ସେଟାକୁ ପୁଲିସ ବାଲେ ଧରିଛନ୍। ଆଉ ସେ ତୁମର ନାଁ ଧରୁଛେ, ତାର ବାପାର ନାଁ ସୁରେନ୍ଦ୍ର କୁମାର କହୁଛେ, ତାର ନାଁ ସୁଶାନ୍ତ କୁମାର କହୁଛେ, ଆଉ ସେନ ଅଛେ, ଆପଣମାନେ ଟିକେ ସେଟାକେ କେନ୍ତା ଆନବେ କି କାଣା କରବେ ତାର ଚିନ୍ତା କରୁନ୍ ବୋଲି କହିଲେ। ତାପରେ
ଥାନା ହାଜତରେ ଥିଲା, ତାକେ ଚୋର ବୋଲିକିରି ରଖି ପକେଇଥିଲେ। 27 ତାରିଖ କୁଚିଣ୍ଡା ଥାନାରୁ ଇନଫର୍ମେସନ୍ ହେଲା। ଆମେ ଯାଇଥିଲୁ 30 ତାରିଖ, ଗାଁନୁ କଲେକ୍ସନ୍ ହେଲା ପଇସା, ଆଉ ଆମେ 30 ପଇସା ଆମକେ ଦେଲେ। ଆମେ 30 ତାରିଖ ଗଲୁ, ସେନକେ 31 ତାରିଖ ପହଞ୍ଚିଲୁ, ସେନୁ ତାହାକେ ଲେଖାପଢ଼ା କଲୁ।
ଥାନାରୁ ଏପରି ଖବର ଆସିଥିଲା ଯେ ଆପଣଙ୍କର ପୁଅ ବାମରା ଷ୍ଟେସନ ପର୍ଯ୍ୟନ୍ତ ଆସିଛି ପୁରୀରୁ, ପୁରୀ ଥାନା ବାଲା ଆଣିଦେଇଥିଲେ। ତାରପରେ ବାମରା ଷ୍ଟେସନକୁ ଯେତେବେଳେ ଯାଇଥିଲେ, ବାମରା ଷ୍ଟେସନରେ ତାକୁ ଆଉ ପାଇନଥିଲେ। ସେଇ ସମୟରୁ ସେ ଲାପତା ଥିଲା। ଆଜି ଦୀର୍ଘ 10 ବର୍ଷ ପରେ ସେ ଆଜି ଆମର ଗାଁକୁ ପୁଣି ଫେରି ଆସିଛି।
ସୁଶାନ୍ତ ଘରକୁ ଫେରିଆସିଥିବା ବେଳେ ତାଙ୍କ ସୁସ୍ଥତା ପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।
ଅସୁସ୍ଥ ଅଛେ, ମତେ କିଛି ସାହାଯ୍ୟ ଦିଅ।